Hello friends, welcome to my channel. ଆଜି ଆମେ ବନେଇବା ପିଜ୍ଜା ୱିଦାଉଟ୍ ଇଷ୍ଟରେ। ତ ଚାଲନ୍ତୁ ପ୍ରିପେୟାର କରିବା ପିଜ୍ଜାକୁ। ତ ଆପଣମାନେ ରେସିପିକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଆମେ ଏଇନା ଦଳି ନେବା ଅଟାକୁ। ମୁଁ 1/2 କପ୍ ନେଇଛି ମଇଦା। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି। ତାପରେ ସେଥିରେ ବେକିଂ ସୋଢ଼ା ଆଡ଼୍ କରିଛି ହାଫ୍ ଟେବୁଲ୍ ସ୍ପୁନ୍, ଆଉ half table spoon baking powder add କରିଛି। ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା ମଇଦାରେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ଦହିଟାକୁ ଆମ ଘରେ ବସେଇଥିଲି, ତାକୁ ମୁଁ ସେଥିରେ ଅଟା ମଇଦାରେ ଦେଇକି ଭଲ ଭାବରେ ଚକଡ଼ି ନେବା। ମୋତେ ଆଉ ଟିକେ ଦହି ଦରକାର ପଡ଼ିଲା, ତ ମୁଁ ମଝିରେ ଆଉ ଟିକେ ଦହି ବି ନେଇକି ସେଥିରେ ଆଡ଼୍ କରିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଟିକେ ପାଣି ଆଡ଼୍ କରିଛି। ଟିକେ ପାଣି ଆଡ଼୍ କରି ତାକୁ ଭଲ ଭାବରେ ଆମେ ଚକଡ଼ି ନେବା। ଦେଖନ୍ତୁ, ଆମର ଏଇଟା ଚକଡ଼ି ହେଇଗଲାଣି। ଆମେ ସେଥିରେ ଟିକେ ତେଲ ଆଡ଼୍ କରିବା। ଆଉ ଟିକେ ମଝି ମଝି ତାକୁ ଚକଡ଼ି ନଥିବା। ଦେଖନ୍ତୁ, ଏଇଟା ଟିକେ ଟିକେ ଚିକଣ ଲାଗିବ, ହାତରେ ଲାଗିବ ଯେମିତି ସେମିତି ହିଁ ରହିବ। ଟିକେ ସେଥିରେ ଆମେ ତେଲ ଆଡ଼୍ କରିବା। ତେଲ ଆଡ଼୍ କରି ଟିକେ ଭଲ ଭାବରେ ଚକଡ଼ି ନେବା। ତେଲ ଦେଲେ ଅଟାରେ ସେଇଟା ଟିକେ ନରମ ଆଉ ସଫ୍ଟ ହୁଏ। ତ ଫ୍ରେଣ୍ଡସ୍, ଆମେ ଅଟାକୁ ଘଣ୍ଟାଏରୁ 2 ଘଣ୍ଟା ପାଇଁ କଭର୍ କରି ଛାଡ଼ିଦେବା। ତ ଫ୍ରେଣ୍ଡସ୍, ମୁଁ ଏଠି କ୍ୟାପ୍ସିକମ୍ ନେଇଛି, କିଛି ଟମାଟୋ ନେଇଛି, ପନିର ନେଇଛି, ପିଆଜ ନେଇଛି, ଆଉ pizza sauce, pasta pizza sauce, ଆଉ ଏଇଟା ହେଉଛି ଚିଜ୍ଟା, ମଜରେଲା ଚିଜ୍। ତ ଚାଲନ୍ତୁ ଆମେ ପ୍ରିପେୟାର କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପିଜ୍ଜା ପ୍ୟାନ୍ରେ ନେଇଛି। ସେଥିରେ ମୁଁ ଅଟା ଯେଉଁ ଚକଟିଥିଲି ସେଥିରୁ ଗୋଟେ ଭାଗ ମୁଁ ନେଇ ଆସିକି ତାକୁ ଏଇଟା ହାତରେ ମୁଁ ଥାପିଦେବି, ଆଉ ମଝିଟାକୁ ଏମିତି ଆମେ ଫୋକ୍ ସାହାଯ୍ୟରେ କଣା କରିଦେବା। ତାପରେ ମୁଁ ଯେଉଁ ସସ୍ ରଖିଥିଲି ପିଜ୍ଜା ସସ୍, ତାକୁ ସେଥିରେ ସ୍ପ୍ରେଡ଼୍ କରିନେବି। ମୋଜରେଲା ଚିଜ୍ ବି ସେଥିରେ ଆଡ଼୍ କରିଦେବି। ତାପରେ ଆମେ ଟପିଂ କରିବା କ୍ୟାପ୍ସିକମ୍, ପିଆଜ, ଟମାଟର ଆଉ ପନିରକୁ। ମୁଁ ଏଇଟା ଛୋଟ ପିଜ୍ଜା କରିଛି, ତାପରେ ନେକ୍ସଟଟା ବଡ଼ ଟିକେ ପିଜ୍ଜା କରିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଟପିଂ ହେଇଗଲା ପରେ ମୁଁ ସେଥିରେ ତା ଉପରେ ଚିଜ୍ ଟିକେ ସ୍ପ୍ରେଡ଼୍ କରିନେବି। ଆମେ ପିଜ୍ଜାକୁ ଓଭେନରେ ବେକ୍ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଟାକୁ 180 ଡିଗ୍ରୀ ଆଉ 16 ମିନିଟ୍ ପାଇଁକା ବେକ୍ କରିବି। 16ରୁ 17 ମିନିଟ୍ ପାଇଁକା ବେକ୍ କରିବି। ତ ରେଡ଼ି ହେଇଗଲା ଆମର ପିଜ୍ଜା। ଦେଖନ୍ତୁ, ଗରମା ଗରମ ପିଜ୍ଜା ଆସିଗଲା। ବହୁତ ହି ଟେଷ୍ଟି ହେଇଥିଲା ଫ୍ରେଣ୍ଡସ୍, ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଟିକେ ବଡ଼ ପିଜ୍ଜା ମୁଁ କରିଛି। ତାକୁ ଏମିତି ସାଇଡ଼୍ରେ ଏମିତି ହାତରେ ଖାଲ ଖାଲ କରି ମଝିଟାକୁ ଉଞ୍ଚା କରି ତାକୁ ଫୋକ୍ ସାହାଯ୍ୟରେ ମୁଁ ଟିକେ କଣା କରିଦେଇଛି। ତାପରେ ପିଜ୍ଜା ସସ୍ ଟିକେ ସେଥିରେ ସ୍ପ୍ରେଡ଼୍ କରିନେବି। ତାପରେ ଚିଜ୍, ମୋଜରେଲା ଚିଜ୍ ସେଥିରେ ମୁଁ ଆଡ଼୍ କରିବି। ଆପଣ ଯେତେ ଚିଜ୍ ଆଡ଼୍ କରିବେ ସେ ପିଜ୍ଜାଟା ସେତେ ହିଁ ଟେଷ୍ଟି ହେବ, ଯାହାକୁ ଚିଜ୍ ଭଲ ଲାଗେ। ତାପରେ ମୁଁ ଯେତିକି ସବୁ ଭେଜିସ୍ ଥିଲା ତାକୁ ସେଥିରେ ଆଡ଼୍ କରିଦେବି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପିଜ୍ଜା। ଆମେ ସେଥିରେ ତା ଉପରେ ଚିଜ୍ ଟିକେ ସ୍ପ୍ରେଡ଼୍ କରିନେବା। ଆପଣ ଚାହିଁଲେ ଆଉ ଟିକେ ଅଧିକ ବି ଚିଜ୍ ସ୍ପ୍ରେଡ଼୍ କରିପାରିବେ। ତ ଚାଲନ୍ତୁ ଆମେ ଏଇଟାକୁ ବେକ୍ କରିନେବା।
ଫ୍ରେଣ୍ଡସ୍, ଦେଖନ୍ତୁ, ପିଜ୍ଜା ତାର ବେକ୍ ହେବାକୁ ହେଲାଣି। ବହୁତ ହି ଟେଷ୍ଟି ପିଜ୍ଜା ହେଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ସୁନ୍ଦର ଭାବରେ ବେକ୍ ହେଇଯାଇଛି। ଆପଣ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏଇଟାକୁ। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।